ଆଜି ସକାଳ 6 ଘଟିକା ସମୟରେ ରାଜଗାଙ୍ଗପୁର ରାଉରକେଲା ଅବକାରୀ ବିଭାଗ, ରାଜଗାଙ୍ଗପୁର ପୋଲିସ ମିଳିତ ଅନୁକୂଲ୍ୟରେ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କର୍ଲାକାଣି ଗ୍ରାମର ଜଙ୍ଗଲ ଅଞ୍ଚଳରେ ଚୋରା ଦେଶୀ ମଦ ପ୍ରସ୍ତୁତି ଓ ବିକ୍ରି କରୁଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ମିଳିତ ଟିମ୍ ଅତର୍କିତ ଚଢ଼ଉ କରିଥିଲେ। ଚଢ଼ଉ ସୂଚନା ପାଇ ନିକଟସ୍ଥ ଗ୍ରାମର ପୁରୁଷ, ମହିଳା ଚୋରା ମଦ ବେପାରୀ ସଂଘବଦ୍ଧ ହୋଇ ଏକ୍ସାଇଜ୍ ବିଭାଗ ଓ ପୋଲିସ ଉପରେ ଆକ୍ରମଣ କରିବା ଦ୍ୱାରା ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ଏକ୍ସାଇଜ୍ ବିଭାଗର ଦୁଇ ଜଣ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ଗୁରୁତର ଆହତ ହୋଇ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଚିକିତ୍ସିତ କରିବା ପରେ ଅଧିକା ଚିକିତ୍ସା ପାଇଁ ଆରଜିଏଚ୍ ପଠାଯାଇଥିବା ସୂଚନା ମିଳିଛି। ଘଟଣାକୁ କେନ୍ଦ୍ର କରି ବଡ଼ଗାଁ ଏକ୍ସାଇଜ୍ ଇନ୍ସପେକ୍ଟର ପ୍ରମୋଦ କୁମାର ବାଣୁଆ ରାଜଗାଙ୍ଗପୁର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିବା ପରେ ଆକ୍ରମଣକାରୀ ଗ୍ରାମବାସୀ ଓ ଚୋରା ମଦ ବେପାରୀଙ୍କ ନାମରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇ ତଦନ୍ତ ହେଉଥିବା ସୂଚନା ମିଳିଛି। ଉକ୍ତ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ଇନ୍ସପେକ୍ଟର ଏକ୍ସାଇଜ୍, ବଡ଼ଗାଁ। ମୁଁ ଆଜି ସକାଳ 6ଟା ବେଳେ, 22/5/2025, ଆଉ ମୋ ରାଜଗାଙ୍ଗପୁର ଷ୍ଟାଫ୍ ଓ ରାଉରକେଲା ସାଟେଲାଇଟ୍ ଷ୍ଟାଫ୍ ଏବଂ ପୋଲିସ ଷ୍ଟାଫ୍ ସମସ୍ତେ ମିଳିତ ଚଢ଼ଉରେ ଯାଇଥିଲୁ କର୍ଲାକାନି ଗାଁକୁ। ସେଠାରେ ସେମାନେ ଅବାଧରେ ମଦ କାରବାର କରୁଥିବା ବା ରାନ୍ଧୁଥିବା ଦେଖି ସେ ଜାଗାକୁ ଆମ ଗଲା ପରେ ସେମାନେ ସମସ୍ତେ ଗ୍ରାମବାସୀ, ମହିଳା ଆଉ ପୁରୁଷ, ଏମାନେ ସମସ୍ତେ ମିଳିତ ଅତର୍କିତ ଆକ୍ରମଣ କଲେ ଆମକୁ, ଯଦ୍ୱାରା କି ଆମର କେତେ ଜଣ ଗୁରୁତର ଆହତ ହେଇଛନ୍ତି ଆଉ ତାଙ୍କ ଆମ ଭିତରେ ଧସ୍ତାଧସ୍ତି ବି ହେଇଛି ଆଉ ଆମେ ସେଠାରୁ ଫେରି ଆସିଲୁ।
ଆହତମାନଙ୍କୁ କୋଉଠି ପଠେଇଛନ୍ତି?
ରାଉରକେଲାକୁ ରେଫର କରାଯାଇଛି ଦୁଇ ଜଣକୁ। ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି ଆଉ ଜଣଙ୍କର ହାତ ଭାଙ୍ଗି ଯାଇଛି।
ସେମାନଙ୍କୁ ରାଜାପୁର ହସ୍ପିଟାଲ ଅଣା ହେଇଥିଲା?
ଅଣା ହେଇଥିଲା, ସେଇଠୁ ରେଫର କରିଦେଇଛନ୍ତି। ବାକି ଟିକେ ଟିକେ ହେଇଛନ୍ତି।
ଏବେ ଥାନାରେ?
ଏବେ ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।